ଏବେ ଖାଇଦେବା ଟିକେ ଲେମନ୍ ମାଜା। ତ ଲେମନ୍ ମାଜା ବିସ୍କୁଟ୍ ବର୍ତ୍ତମାନ ମୁଁ ଖାଉଛି ସାଙ୍ଗମାନେ। ତ ଏ ବିସ୍କୁଟ୍ଟା ଛୋଟବେଳେ ବହୁତ ଖିଆଇଛି। ତ କେଉଁମାନଙ୍କୁ ଏ ବିସ୍କୁଟ୍ଟା ଭଲ ଲାଗେ, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ।
ଆୟୁଷ ବେବି ହେଲେ ଉଠିଲା, ଜଷ୍ଟ ଏବେ ଉଠିଲା। ତ ସମସ୍ତଙ୍କୁ ବାବୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ। Good morning. ତ ଏବେଠୁ ଆମ ଦିନ ଆରମ୍ଭ ହେଉଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତେ ଭଲରେ ଥାଆନ୍ତୁ, ଆମକୁ ବି ଆଶୀର୍ବାଦ କରନ୍ତୁ। ଦେଖିଲ ବାବୁ, ହେଇଠି କହିଦିଅ, ମୁଁ ଗାଧେଇକି ଆସେ କଥା ହେବି, କହିଦିଅ। ତ ମୋର ବି ଟିକେ କାମ ଅଛି, ମୁଁ ଟିକେ ଯାଉଛି କାମରେ ନା ବାବୁ।
ତ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଜ୍ଞାନ, ତ ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା ଭଲ ପାଇଦେଲେ, ତ ମୋର ଆଶା ଅଛି ଏ ବ୍ଲଗ୍ରେ ବି ବହୁତ ସାରା ଭଲ ପାଇଦେବେ। ତ ଆପଣମାନେ ସେମ୍ ସପୋର୍ଟ ଜାରି ରଖିଥାନ୍ତୁ। ତ ମୁଁ ଯାଉଛି ଟିକେ ଭୁବନେଶ୍ୱର, କାମ ପଡ଼ିଲା ହଠାତ୍, ତ ଯିବି। ତ ଆସିଲା ବେଳକୁ ବାଟରୁ ଚିକେନ୍ ଫିକେନ୍ କିଣିକି ଆଣିବି। ରାତିକି ଗୋଟେ ବହୁତ ବଢ଼ିଆ ଭୋଜି ଅଛି। ଆପଣମାନେ ଯଦି ନୂଆ ଆସିଥିବେ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ ଆଉ ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଠୁ ଆରମ୍ଭ ହେଉଛି।
ଯୁଆଡ଼େ ବି ଯାଆନ୍ତୁ, ମାସ୍କ ନେବେ, ସାନିଟାଇଜର ନେବେ, ତ ପୁରା ସେଫ୍ଟିରେ ଯିବେ, ସେଫ୍ଟିରେ ଆସିବେ।
Anywhere you go, anywhere you go, you belong. Anywhere you say, anywhere you say, anywhere.
ତ ଭୁବନେଶ୍ୱର ଆସିଥିଲି, କାମ ଫାମ ସବୁ ସରିଗଲାଣି। ତ ସେ କାମ ଦେଖେଇ ପାରିଲିନି ଆପଣମାନଙ୍କୁ। ତ ସେ ଟିକେ ଭିଡ଼ ଥିଲା, ସେଠି ସୁଟ୍ କରିବାକୁ ଟିକେ ଅସୁବିଧା ହେଲା, ଆଉ ଆପଣଙ୍କୁ ଦେଖେଇ ପାରିଲିନି। ତ କାମ ଫାମ ସବୁ ସରିଯାଇଛି ଆଉ ଚିକେନ୍ ଫିକେନ୍ ବି ପୁରା କିଣାକିଣି ସରିଯାଇଛି। ତ ଏବେ ଚାଲନ୍ତୁ ଘରକୁ ଯିବା, ଘରେ ପହଞ୍ଚିବା ଆଉ ସନ୍ଧ୍ୟାବେଳେ ଗୋଟେ ବହୁତ ବଢ଼ିଆ ଆଗେ ମାନେ ରୋଷେଇଟା ହେବ, ତ ଆପଣମାନଙ୍କୁ ଦେଖେଇବି। ତ ଘରକୁ ଗଲେ ଟିକେ ଆୟୁଷ ବେବି ସାଙ୍ଗେ ମସ୍ତି କରିବା। ତ ଚାଲନ୍ତୁ ତାହେଲେ, ମୁଁ ହେଲେ ଜଷ୍ଟ ଘରକୁ ଫେରୁଛି। ତ ବାଳକାଟି ପାଖାପାଖି ହେଇଗଲେଣି। ତ ଘରେ ପହଞ୍ଚିକି ମୁଁ ଆୟୁଷ ବେବିକି ଆପଣମାନଙ୍କୁ ଦେଖାଉଛି।
ଏବେ ଯିବା ଗାଡ଼ିରେ ଟିକେ ପେଟ୍ରୋଲ ପକାଇଦେବା, କାହିଁକିନା ଗାଡ଼ିରେ ଖାଦ୍ୟ ନଦେଲେ ଗାଡ଼ି ତ ଚାଲିବନି ନା। ଯେମିତି ଆମେ ଖାଦ୍ୟ ନ ଖାଇଲେ ଗାଡ଼ି ଚାଲୁନି, ତ ସେମିତି ଗାଡ଼ିକି ଖାଦ୍ୟ ନଦେଲେ ଗାଡ଼ି କେଉଁଠି ଚାଲିବ? ଆଉ ଚାଲନ୍ତୁ ପେଟ୍ରୋଲ ଟିକେ ପକାଇଦେବା। ଲାଗୁଛି ଟିକେ ଲେଟ୍ ହେବ ବୋଧେ ଆଉ, କାହିଁକିନା ଗାଡ଼ି ଫାଡ଼ି ସବୁ ଲାଗିଛି। ଆଉ ଦେଖାଯିବ କେତେବେଳେ ପାଳି ପଡ଼ୁଛି। ଆଉ ଯାହାହେଲେ ତ ପେଟ୍ରୋଲ ପକାଇକି ଯିବାକୁ ହିଁ ପଡ଼ିବ। ଭାଇରେ, କି ବର୍ଷା! ତ ମୁଁ ଘରୁ ଯେତେବେଳେ ଗଲି ସକାଳେ ଏତେ ବର୍ଷା ନଥିଲା, ପୁରା ଖରା ଖରା ପାଗ ଥିଲା। ତ ଏବେ ଦେଖନ୍ତୁ କିଭଳି ପାଗ।
ଆୟୁଷ, କାହିଁକି ତମକୁ ସମସ୍ତେ ଖୋଜୁଥିଲେ ବାବୁ, ତମକୁ ସମସ୍ତେ ଖୋଜୁଥିଲେ ବା, ତମକୁ ସମସ୍ତେ ଖୋଜୁଥିଲେ ବା। ମୁଁ କହିଥିଲି ଘରକୁ ଗଲେ ଆୟୁଷ ବେବିକି ଦେଖେଇବି, ତ ସେଥିଲାଗି। ତ ସାଙ୍ଗମାନେ, ମୁଁ ଟିକେ ସନ୍ଧ୍ୟାବେଳେ ଆପଣଙ୍କୁ ଦେଖେଇଲି, ସକାଳେ ଟିକେ କାମ ରହିଗଲା। ତ ଆୟୁଷ ବେବି ଆପଣଙ୍କୁ ଟିକେ ଗୁଡ଼୍ ଇଭିନିଂ କହୁଛି, ଟିକେ କହିଦିଅ, ଗୁଡ଼୍ ଇଭିନିଂ କହିଦିଅ। ତ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଗୁଡ଼୍ ଇଭିନିଂ କହିଦିଅ।
କାଇଁ କିଏ ମା? ତ ସାଙ୍ଗମାନେ, ଆୟୁଷ ଏବେ ନୂଆ ନୂଆ ପେଟଉଛି, ତ ଟିକେ ଭୁଲ କହିଲି, ତ ନୂଆ ନୂଆ ଟିକେ ଆଣ୍ଠେଇବାକୁ ଚେଷ୍ଟା କରୁଛି, ମାନେ ଗୁରୁଣ୍ଡିବ ଆଉ। ବାବୁ, କଣ କରିଛୁ ଧନ? ଫାଷ୍ଟ ମୁଁ ଏଠି ଆଳୁଟା ଆଗ ଭାଜି ନେଉଛି। ତ ଆଗ ଆଳୁଟା ଭାଜିଦେବା, ତାପରେ ସବୁ ଅନ୍ୟାନ୍ୟ ମସଲା ମସଲା ସବୁ ଦେଖିପାରୁଥିବେ, ରେଡ଼ି କରି ନେଇ ଆସିଛି ପୁରା ଏକାଥରେ। ଆଉ ପିଆଜ ଫିଆଜ ସବୁ ଥୁଆ ହେଇଛି, ଅଦା ରସୁଣ ପେଷ୍ଟ। ଆଉ ତାପରେ ଆରମ୍ଭ କରିବା। ଆଉ ଆପଣ ତ ଯେମିତି ଦେଖୁଛନ୍ତି, ଆମର ସବୁବେଳେ ରୋଷେଇ ଚାଲିଛି, ତ ସେମିତି ଚାଲୁଛି। ଆଉ ଏଠି ମିଟୁ ଆଉ ଲବାଡ଼ ମାନେ କେମିତି ଏଠି ଖେଳୁଛନ୍ତି ଦେଖୁଥିବେ। ତ ଫାଷ୍ଟ ମୁଁ ଆଳୁଟା ଭାଜିବାକୁ ଛାଡ଼ି ଦେଇଛି, ସେଟା ଭଜା ହେଇଯାଉ, ତାପରେ ଆରମ୍ଭ କରିବା ରୋଷେଇ। ତ ଆପଣମାନେ ସବୁବେଳେ ତ ଦେଖୁଛନ୍ତି ମୋ ଚ୍ୟାନେଲରେ।
ଆଉ କ'ଣ କହିବି, ଆପଣମାନେ ଏତେ ସପୋର୍ଟ କରୁଛନ୍ତି ମୋତେ, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ବହୁତ ଦିନ ହେଲା ଟିକେ ଆଇଁଷ ଫାଇଁଷ ବ୍ୟବସ୍ଥା ହେଇନଥିଲା, ତ ଆଜି ଟିକେ ହେଇଯାଉଛି। ମୋ ଆଶା ଅଛି କି ଆପଣମାନେ ଏଇ ଭିଡ଼ିଓରେ ବହୁତ ବଢ଼ିଆ ସପୋର୍ଟ ଦେବେ। ତ ଆଜିର ରେସିପିଟା ଦେଖନ୍ତୁ, ଆଜି ଟିକେ ଅଲଗା ପ୍ରକାର ହେବାର ଅଛି। ତ ମସଲା ସେଇ ଜିନିଷ ସବୁ ପଡ଼ିବ, ଆଉ ଟିକେ ଟାଇମିଂ ଏପଟ ସେପଟ ଅଛି। ତ ଆପଣମାନେ ଦେଖନ୍ତୁ କ'ଣ କାହା ଉପରେ କ'ଣ ପଡ଼ୁଛି, ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଏଇଟା ଘରେ ତିଆରି କରି ଖାଇବେ, ଏଇ ଫର୍ମୁଲାରେ ଦେଖିବେ, ବହୁତ ବଢ଼ିଆ ଲାଗିବ। ପାଖାପାଖି ଆଳୁ ବି ଭଜା ହେଇ ଆସିଲାଣି। ଆଉ ଏଠି ମିଟୁ ମାନେ ରଡ଼ି ହେଉଛନ୍ତି, କହୁଛନ୍ତି ଆମକୁ ଭୋଜି କରୁଛ, ଖାଇବାକୁ ଦେଉନ। ତ ଏଠି ଆଳୁ ଫାଳୁ ଭଜା ଭଜି ଚାଲିଛି, ପାଖାପାଖି ହେଇ ଆସିଲାଣି। ଆଉ ଏବେ ଆମର ଆଳୁ ଭଜା ପୁରା କମ୍ପ୍ଲିଟ୍ ହେଇଯାଇଛି, ତାକୁ କାଢ଼ିଦେବା ଗୋଟେ ଜାଗାକୁ। ତ କାଢ଼ିଦେବା, ତାପରେ ଆରମ୍ଭ କରିବା ତରକାରୀ, ଚିକେନ୍ ତରକାରୀ। ଆଉ ଆଜି ପୁରା ଦେଶୀ ଷ୍ଟାଇଲ୍ରେ ହେବ। ତ ସବୁବେଳେ ଆମର ଦେଶୀ ଷ୍ଟାଇଲ୍, ଆମେ ଗାଁରେ ରୋଷେଇ କରୁଛୁ ମାନେ ପୁରା ଆମର ଦେଶୀ ଷ୍ଟାଇଲ୍। ଆଉ ଆଡ଼ୁ ସାଡ଼ୁ ମସଲା ଯେଉଁ ସାଙ୍ଗମାନେ ମାରୁଛନ୍ତି, ତ ଆମର ସେଇଟା ନାହିଁ। ତ ମୁଁ ଯେତେବେଳେ ବି ରୋଷେଇ କରେ, ପୁରା ଅଳ୍ପ ମସଲାରେ କରେ, ଅଳ୍ପ ତେଲରେ ବି କରେ। ଦେଖିପାରୁଥିବେ କେତେ କମ୍ ତେଲ ୟୁଜ୍ କରୁଛି ମୁଁ। ଆଳୁ ଭଜା ହେଇକି ରେଡ଼ି, ତେଲ ବି ତାତିଗଲାଣି। ଏବେ ମୁଁ ପିଆଜ ପକାଇ ଦେଉଛି। ତ ପିଆଜ ଏଠି ସାଙ୍ଗମାନେ, ମୁଁ ପାଖାପାଖି 1.5 କିଲୋ ଚିକେନ୍ ନେଇଛି। ତ ସେଥିପାଇଁ ତା ପିଆଜ କ୍ୱାଣ୍ଟିଟିଟା ମୁଁ କହି ସବୁବେଳେ ପାଇଁ କିଲୋକେ ଆପଣମାନେ 250 ଗ୍ରାମ ନେବେ। ତ ସେଇ ହିସାବରେ ମୁଁ ନେଇଯାଇଛି, 1.5 କିଲୋ ନେଇଛି, ସେଇ ହିସାବରେ ନେଇଛି। ଆଉ ଅଦା ରସୁଣ ତ ମୁଁ କହି ସବୁବେଳେ କିଲୋକେ 50 ଅଦା 50 ରସୁଣ, ତ ସେଇ ହିସାବରେ ନେଇଯିବେ। ଆଉ କେତେ କମ୍ ତେଲ ଆଉ କେତେ କମ୍ ମସଲା ବି ୟୁଜ୍ କରୁଛି। ତ ପିଆଜଟାକୁ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା। ତ ଏବେ କିଛି ଆଡ଼୍ କରିଦେବା ତେଜପତ୍ର। ଏଠି ପିଆଜ ସାଙ୍ଗମାନେ ବହୁତ ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟଟା ବହୁତ ବଢ଼ିଆ କଲର୍ ବି ଆସିଗଲା, କାହିଁକିନା ପିଆଜଟା ମୁଁ ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କରିଦେଲି ନା, ତ ସେଥିପାଇଁ କଲର୍ ବି ବଢ଼ିଆ ଆସିଗଲା। ତା ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ଆପଣ ଦେଖିଥିବେ କି ପ୍ରାୟ ଲୋକ ଚିକେନ୍ ଫିକେନ୍ କଲେ ଚିନି ଫିନି ଆଡ଼୍ କରନ୍ତି। ତ ମୁଁ ସେଇଟା ଆଡ଼୍ କରେନି, କାହିଁକିନା ମେନ୍ ଟ୍ରିକ୍ ଦରକାର। ମେନ୍ ହେଉଛି ଟ୍ରିକ୍। ଯଦି ଆପଣ ପିଆଜଟାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲେ ଆଉ ମସଲାଟାକୁ ପ୍ରପର୍ ଟାଇମ୍ରେ କଷିଲେ ଆଉ କେଉଁ ମସଲା କାହା ଉପରେ ପଡ଼ିବ ତାପରେ ଜିନିଷଟା ଆଡ଼୍ କଲେ, ତାହେଲେ ଅରିଜିନାଲ୍ କଲର୍ଟା ଆସିବ। ଆଉ ପ୍ରାୟ କଲର୍ ବି ଆସିବା ଆମର କ'ଣ ଦରକାର? ଆମର ପାଟିକି ଟେଷ୍ଟ ଲାଗିବା ଦରକାର, ଠିକ୍ ନା ନାହିଁ? ତ ପାଟିକି ଟେଷ୍ଟ ଲାଗିବା ଦରକାର। ତ ଆପଣ ଦେଖିପାରୁଥିବେ, ମସଲା ପୁରା ବହୁତ ବଢ଼ିଆ କଷି ହେଇଗଲାଣି। ଏପଟେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଯାଇଛି, ତ ତାକୁ ଆଡ଼୍ କରିଦେବା। 2 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ ଅଛି। ତ ଆଗ ଫାଷ୍ଟ ହଳଦୀ ଗୁଣ୍ଡଟା ଆଡ଼୍ କରିଦେବା। ଫାଷ୍ଟ ହଳଦୀ ଗୁଣ୍ଡ ଆଡ଼୍ ହେଇଯାଇଛି, ତାକୁ ଭଲସେ କଷିଦେବା, ତାପରେ ଲଙ୍କା ଗୁଣ୍ଡଟା ଆଡ଼୍ କରିବା। ଆଉ ହଳଦୀ ଗୁଣ୍ଡ ଆଡ଼୍ ହେଇଯାଇଥିଲା, ଆପଣମାନେ ଯେମିତି ଦେଖିଲେ, ତ ପଛରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କଲି। ଏଥର ମସଲା କଷା ହେଇକି ଦେଖିପାରୁଥିବେ, ତେଲ ପୁରା ଉପରକୁ ଛାଡ଼ି ଆରମ୍ଭ କରିସାରିଲାଣି। ଏବେ ଆଡ଼୍ କରିଦେବା ଚିକେନ୍। ଚିକେନଟା ପୁରା ଆଡ଼୍ ହେଇଗଲା। ଏବେ ଚିକେନ୍ ଆମର ପୁରା ସମ୍ପୂର୍ଣ୍ଣ ଆଡ଼୍ ହେଇଯାଇଛି, 1.5 କିଲୋ ଯାକ। ଏବେ ଆମେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ପୁରା ମନ ଧ୍ୟାନ ଦେଇ ଗୋଳେଇଦେବା ନା, ଚିକେନଟା ଯେତେ କଷା ହେବ ସେତେ ତା ଦେହରୁ ଫ୍ଲେଭରଟା ବାହାରିବ। ଦେଖିପାରୁଥିବେ, ଚିକେନ୍ ଆମର ପୁରା ଗୋଳା ଗୋଳି ହେଇକି ରେଡ଼ି। ତାକୁ ଏବେ ଢାଙ୍କୁଣୀ ମାରି ଛାଡ଼ିଦେବା ପୁରା ସିଝିବା ପାଇଁ। 10ରୁ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଓ, ପୁରା ତେଲ ଛାଡ଼ି ଆରମ୍ଭ କରିସାରିଲାଣି ଆଉ ପୁରା ବଢ଼ିଆ ବାସ୍ନା ବି ଆସୁଛି। ଯେଉଁ ଲୁଣଟା ସାଙ୍ଗମାନେ ଆଡ଼୍ କଲି, ଦେଖିପାରୁଥିବେ କେମିତି ଚିକେନ୍ ଦେହରୁ ପାଣି ବାହାରିବା ଆରମ୍ଭ ହେଇଗଲାଣି। ଏବେ ଆଡ଼୍ କରିଦେବା ଚିକେନ୍ ଗୁଣ୍ଡ, ମାନେ ଚିକେନ୍ ମସଲା। ଏବେ ଶେଷରେ ମୁଁ ଆଡ଼୍ କରିଦେଉଛି କସ୍ତୁରୀ ମେଥି, କାହିଁକିନା କସ୍ତୁରୀ ମେଥିଟା ଶେଷରେ ସବୁବେଳେ ଆଡ଼୍ କରିବେ। ଶେଷରେ ଆଡ଼୍ କଲେ ତାର କଲର୍ଟା ବି ଭଲ ଆସିବ ଆଉ ବାସ୍ନା ବି ଗୋଟେ ବଢ଼ିଆ ହେବ। ଆଉ ତ ଆପଣମାନେ କେବେ କସ୍ତୁରୀ ମେଥି ଚିକେନ୍ ଆଡ଼୍ କରିବେ, ତାପରେ ମୋତେ କମେଣ୍ଟ କରି କହିବେ ଯେ କେମିତି ତରକାରୀଟା କେମିତି ଲାଗିଲା। ମୁଁ କହିଥିଲି ଯେ କସ୍ତୁରୀ ମେଥି ବାହାରି ସାରିଲା ପରେ ଦେଖିବେ କେମିତି ତେଲ ବାହାରିବ। ଦେଖନ୍ତୁ, ତେଲ ପୁରା ବାହାରିବା ଆରମ୍ଭ ହେଇଗଲାଣି। ତ ତାକୁ ଆଉ ଟିକେ ବଢ଼ିଆ ସେ କଷିଦେବା, ତାପରେ ଆଡ଼୍ କରିଦେବା ପାଣି। ଆଉ କାହିଁକିନା ପ୍ରାୟ ଆମର ଚିକେନ୍ 15ରୁ 20 ମିନିଟ୍ ପାଖାପାଖି କଷି ହେଇଗଲାଣି। ଆଉ 5 ମିନିଟ୍ କଷିକି ତାପରେ ଆଡ଼୍ କରିଦେବା ଗରମ ପାଣି। ଏଠି ଆମର ଚୁନାନି ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା ଭୋଜି ଭାତ ହେଲା ମାନେ ଛୋଟ ଛୁଆମାନଙ୍କର ବହୁତ ଆଗ୍ରହ ଯେ ବହୁତ ହଁ, ଆମର ବହୁତ ଦିନ ହେଲା ବି ଭୋଜି ବି ହେଇନଥିଲା, ଏବେ ହେଉଛି।
ବହୁତ ଦିନ ହେଲାଣି ବି ହେଇନି।
ତ ସେଥିପାଇଁ ଛୋଟ ଛୁଆମାନେ ବହୁତ ବି ଆଗ୍ରହ। ମାନେ ଭୋଜି ହେଲା ମାନେ ଜାଣିଥିବେ ଆଉ ଗାଁରେ ଆମେ ସବୁ କେତେ ଆଗ୍ରହ। ଭୋଜି ହେଲା ମାନେ ଗାଁରେ ବହୁତ ବଢ଼ିଆ ଲାଗେ, କାହିଁକିନା ଦେଶୀ ଷ୍ଟାଇଲରେ ଆମେ ସବୁ କରୁ, ତ ବେଶୀ କିଛି ମସଲା ଗୁଣ୍ଡ ଆଡ଼୍ କରୁନୁ, ତ ସବୁ ଭଲ ଲାଗେ। ତ ବାହାରେ କ'ଣ ହୋଟେଲ ଫୋଟେଲରେ ଅଲଗା ସବୁ ଆଡ଼ୁ ସାଡ଼ୁ ମସଲା ଗୁଣ୍ଡ ଆଡ଼୍ କରିଦେଉଛନ୍ତି, ତ ଏତେ ବି ଟେଷ୍ଟ ଆସୁନି। ଖାଲି କଲର୍ ଆସିଲେ କ'ଣ ଟେଷ୍ଟ ଆସିବା ବି ଦରକାର। ଆମ ଚିକେନ୍ ବି ପାଖାପାଖି ସାଙ୍ଗମାନେ ହେଇ ଆସିଲାଣି। ତେବେ ମୁଁ ଆଡ଼୍ କରିଦେଉଛି ଗରମ ପାଣି। ତ ଯେତିକି ଦରକାର, ଆମର ଯେତିକି ଗ୍ରେଭି ଦରକାର ସେତିକି ଆଡ଼୍ ହେଇଯାଇଛି।
ଘୋଡ଼ଣୀ ଘୋଡ଼େଇ ଦେବା। ତ ଘୋଡ଼ଣୀ ଘୋଡ଼େଇ ଦେଲେ ସେ ଭଲସେ ଫୁଟିଯିବ। ତାପରେ ଆମେ ଭଜା ହେଇ ରହିଥିବା ଆଳୁକୁ ଆଡ଼୍ କରିବା। କାହିଁକିନା ମୁଁ ଆଳୁଟାକୁ ଦେଖିଲେ ଯେମିତି ଘୋଡ଼େଇ ଘୋଡ଼େଇ ଭାଜିଥିଲି, ଆଳୁ ପୁରା ବଢ଼ିଆ ବାଗେ ସିଝି ଯାଇଛି, ପୁରା ତୁଳା ଭଳିଆ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ପୁରା ବଢ଼ିଆ ସିଝି ଯାଇଛି। ତେଣୁକରି ୟାକୁ ଲାଷ୍ଟରେ ଆଡ଼୍ କରିବା। ଓ, ପୁରା ମହୁ ପାଣି ଆଡ଼୍ ହେଇଗଲା ପରେ ପୁରା କେତେ ବହୁତ ବଢ଼ିଆ ଫୁଟି ଆସିଲାଣି। ତ ଆମେ ଏତେ ପାଣି ରଖିବାନି, ତ ଆଳୁ ପକେଇଲେ ବି ପାଣି ମ୍ୟାନେଜ୍ ହେଇଯିବ। ଆଉ ତ ଆଉ ଟିକେ ବି ଚିକେନ୍ ସିଝିବାର ଅଛି। ପୁରା ଗ୍ରେଭି ରେଡ଼ି। ଏବେ ଆଡ଼୍ କରିଦେବା ଭଜା ହେଇ ରହିଥିବା ଆଳୁ। ଗୋଳେଇ ଦେଇକି ପୁଣି 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଯେତିକି ଗ୍ରେଭି ଦରକାର ସେତିକି ବି ମ୍ୟାନେଜ୍ ହେଇଯିବ। ତାପରେ ପୁରା ଚିକେନ୍ ତରକାରୀ ରେଡ଼ି। ଆଉ ଏବେ କ'ଣ କରିବା ନା, ତାକୁ ଢାଙ୍କୁଣୀ ମାରିକି ଛାଡ଼ିଦେବା। ଚିକେନ୍ ତରକାରୀ ଏବେ ପୁରା ରେଡ଼ି ହେଇଛି। ଏବେ ମୁଁ ଆଡ଼୍ କରିଦେଉଛି ଗରମ ମସଲା ଗୁଣ୍ଡ। ପୁରା ଦେଶୀ ଷ୍ଟାଇଲ୍ ଚିକେନ୍ କରି ରେଡ଼ି। ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ କଲର୍ ଆସିଛି ବି ଆଉ ବଢ଼ିଆ ବାସ୍ନା ବି ହେଉଛି। ଏଥର ଚିକେନ୍ କରି ଆମର ପୁରା ରେଡ଼ି।
ଓ, ପୁରା ନଙ୍ଗା କଲର୍ ଆସିଛି, ଦେଖିପାରୁଥିବେ। ଖାଲି ଟିକେ ଟିକେ ଟ୍ରିକ୍ ଆପ୍ଲାଏ କରିବେ, ପୁରା ଖେଳ ବୋବାଲ ଲାଗୁନି? ପୁରା ମସ୍ତ ହେଇଛି।
ଏବେ ଅବସ୍ଥା କେଉଁ ଭଳିଆ ସାଙ୍ଗମାନେ ଆପଣ ଦେଖିପାରୁଥିବେ, ପୁରା ହାଲତ ପୁରା ଖରାପ। ରୋଷେଇବାସ କରି ଖାଇ ପିଇ ସାରି ପୁରା ହାଲତ ଖରାପ। କାହିଁକିନା ରୋଷେଇବାସ ହେଲେ ଦେଖୁଥିବେ ମୁଁ ସବୁବେଳେ ହିଁ କରୁଛି, ତ ଆଉ କେହି ରୋଷେଇ କରନ୍ତିନି, କାହିଁକିନା ମୁଁ ନିଜେ ରୋଷେଇ କରେ। ହାଲତ ପୁରା ଖରାପ। ଖାଇବା ପିଇବା ପୁରା ବଢ଼ିଆ ହେଇଗଲା। ଏଇ ଫର୍ମୁଲାରେ ନିଶ୍ଚିତ କରିବେ, ବହୁତ ବଢ଼ିଆ ଲାଗିବ। ଆଜି ମୁଁ ବେଶୀ କିଛି ମସଲା ୟୁଜ୍ କରିନି, ଆଉ ଲାଷ୍ଟ ଯେଉଁ କସ୍ତୁରୀ ମେଥିରେ ୟୁଜ୍ କଲି, ପୁରା ମାଲ ମହୁ ହେଇଗଲା, ପୁରା ତରକାରୀର କ୍ୱାଲିଟିଟା ଚେଞ୍ଜ କରିଦେଲା। ତ ମୋର ଆଶା ଅଛି ଆପଣମାନେ ପୂର୍ବ ବ୍ଲଗ୍ସ ଭଳିଆ ଏ ବ୍ଲଗ୍ସ ବି ବହୁତ ବଢ଼ିଆ ଭଲ ପାଇବା ଦେବେ। ତ ଆପଣମାନେ ସେମ୍ ସପୋର୍ଟ କରି ଚାଲିଥାନ୍ତୁ। ମୁଁ ସକାଳେ ଯାଇଥିଲି ଭୁବନେଶ୍ୱର, ଆସିଲା ବେଳକୁ ଚିକେନଟା କିଣି ଆଣିଥିଲି, ତ ଆପଣମାନଙ୍କୁ ଦେଖାଇ ପାରିଲିନି। ଯେମିତି କହିଲି କି ସେଠି ବହୁତ ଗହଳି ଥିଲା, ଅଲଗା କାମ ଥିଲା, ତ ସୁଟ୍ କରି ଦେଖାଇ ପାରିଲିନି, ଆଉ ଚିକେନ୍ କିଣା କିଣି ବି ଦେଖାଇ ପାରିଲିନି। ତ ନେକ୍ସଟ ବ୍ଲଗ୍ରେ କେତେବେଳେ ସୁବିଧା ହେବ ଦେଖାଇ ନେବି। ଆଜି ପାଇଁ ବ୍ଲଗ୍ସରେ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉ କିଛି ଭାଇ ଭଉଣୀମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କେବଳ ବ୍ଲଗ୍ସ ଏନ୍ଜୟ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବାର ଅଛି।